ବଡ଼ ଘର ବଡ଼ ଗୁମର କଥା। ବାପା ହେବା ପରେ ବଦଳିଗଲେ ସରକାରୀ ବାବୁ। ହସ୍ପିଟାଲ ବେଡ୍ରେ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ଛୁ ମାରିଲେ ଓଏସ୍ ଅଧିକାରୀ। ମହିଳା ଥାନାରେ ହାଜର ହେବେ ଓଏସ୍ ବାବୁ। ଓଷ୍ଟମାରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ପତ୍ନୀଙ୍କ ଅଭିଯୋଗ। ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାର୍ଥକଙ୍କ ପତ୍ନୀ ଅର୍ଚ୍ଚନା ଦାସ। ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ସ୍ତ୍ରୀ ଓ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱହୀନତା, ଇଚ୍ଛାକୃତ ଭାବରେ ପରିତ୍ୟାଗ କରିବା ଓ ମାନସିକ ନିର୍ଯାତନା ଦେବା ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଉଭୟ ଅର୍ଚ୍ଚନା ଓ ସୌରଭଙ୍କ ଘର ଭୁବନେଶ୍ୱରରେ। ଅର୍ଚ୍ଚନାଙ୍କ ଅଭିଯୋଗ ଅନୁସାରେ ପରିବାରର ସହମତିରେ ଉଭୟଙ୍କର ବାହାଘର ହୋଇଥିଲା, କିନ୍ତୁ ବାହାଘରର କିଛି ମାସ ପରେ ତାଙ୍କୁ ଶାଶୁଘର ପରିବାର ପକ୍ଷରୁ ନିର୍ଯାତନା ଦିଆଯାଉଥିଲା। ଏପରିକି ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଓ ତାଙ୍କୁ ଛାଡ଼ି ଚାଲିଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର। ଶେଷରେ ନିଜେ ହସ୍ପିଟାଲରୁ ଡିସଚାର୍ଜ ହୋଇ ସେ ଘରକୁ ଆସିଥିଲେ। ଶିଶୁକୁ 3 ମାସ ହୋଇଯାଇଥିଲେ ବି ତାକୁ କିମ୍ବା ପତ୍ନୀଙ୍କୁ ଦେଖା କରୁନଥିବା ସହ କୌଣସି ସହଯୋଗ କରୁନାହାନ୍ତି ବୋଲି ମହିଳା ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସେଭଳି ଓଏସ୍ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ କରିକି ଚାଲି ଯାଇଛନ୍ତି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର, ସିଏ ଓଏସ୍ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଆଉ ଗୋଟେ ବଡ଼ ଘର ବଡ଼ ଗୁମର କଥା ସାମ୍ନାକୁ ଆସିଛି। ଓଏସ୍ ବାବୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପତ୍ନୀ। ସେ ତାଙ୍କୁ ହସ୍ପିଟାଲ ବେଡ୍ରେ ତାଙ୍କୁ ଏବଂ ତାଙ୍କର ଶିଶୁକୁ ଛାଡ଼ି ମାନେ ଗାୟବ ହୋଇଯାଇଛନ୍ତି। ସେବେଠୁ ତାଙ୍କର କୌଣସି ଖୋଜ ଖବର ନାହିଁ, ତାଙ୍କୁ ଦେଖା କରୁନାହାନ୍ତି, ସହଯୋଗ କରୁନାହାନ୍ତି। 3 ମାସ ହେଲାଣି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। କ'ଣ ସେ ନ୍ୟାୟ ଦାବି କରୁଛନ୍ତି ବର୍ତ୍ତମାନ ହେମନ୍ତ?
ଯେଉଁଭଳି ଭାବରେ ମହିଳା ଜଣକ ମହିଳା ଥାନାରେ ଏତଲା ଦେଇଛନ୍ତି ଯେ ତାଙ୍କର ସ୍ୱାମୀ ତାଙ୍କୁ ନିର୍ଯାତନା ଦଉଥିଲେ, ଶାରୀରିକ ମାନସିକ ନିର୍ଯାତନା ଦଉଥିଲେ। ଏହା ସହ ସେ ତାଙ୍କର ଯୋଉ ନବଜାତ ଶିଶୁକୁ ମଧ୍ୟ ତାକୁ ଛାଡି ଦେଇଥିଲେ, ତାକୁ ଆବାଣ୍ଡନ କରିଥିଲେ। ଏହା ସହ ତାଙ୍କର ନଣନ୍ଦ ଓ ଶାଶୁଙ୍କ ନାଁରେ ମଧ୍ୟ ମାମଲା କରିଛନ୍ତି ଆଉ ମହିଳା ଥାନା ଏହାକୁ ଗ୍ରହଣ କରିଛନ୍ତି। ତାଙ୍କ ନାଁରେ ଯେଉଁଭଳି ଭାବରେ 85, 351(2) ଓ ଯେଉଁଭଳି ଭାବରେ 35 ବିଏନଏସ୍ ଧାରା କରାଯାଇଛି ଆଉ ଜଣେ ଏସ୍ଆଇଙ୍କୁ ତଦନ୍ତ ପାଇଁ ମଧ୍ୟ କୁହାଯାଇଛି। ତେବେ ଯାହା ସେଇ ମହିଳା ଜଣକ ସେ ନିଜେ ମଧ୍ୟ ଜଣେ ସରକାରୀ ଅଧିକାରୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଞ୍ଚାୟତରାଜ ବିଭାଗରେ କାମ କରୁଛନ୍ତି। ତାଙ୍କର ସ୍ୱାମୀ ଯିଏକି ଓଏସ୍ ଅଫିସର ଅଛନ୍ତି। ତେବେ କଣ ଆକ୍ସନ ହବ, ଯୋଉ ମହିଳା ଥାନା ପକ୍ଷରୁ ତାଙ୍କୁ ପଚରା ଉଚରା କରାଯାଇପାରେ, ତାଙ୍କୁ କଣ ଆକ୍ସନ ହବ ସେ ନେଇକିରି।
ହେମନ୍ତ, ଏବେ ମହିଳା ଥାନାରେ ହାଜର ହେବେ କି ଓଏସ୍ ବାବୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କୁ ପଚରା ଉଚରା କରାଯାଇପାରେ, ମହିଳା ଥାନାକୁ ମଧ୍ୟ ତାଙ୍କୁ ନିଆଯାଇପାରେ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ସେ ମଧ୍ୟ ତାଙ୍କର ବିସ୍ତୃତ ଭାବରେ ତାଙ୍କର ଯୋଉ ଏଫଆଇଆର ମଧ୍ୟ ଲେଖିଛନ୍ତି ଯେ ସେ ତାଙ୍କୁ ଯୋଉଭଳି ଭାବରେ ତାଙ୍କର ଯୋଉ ପୁତ୍ର ସନ୍ତାନ ହେବା ପରେ ତାଙ୍କୁ ଆବାଣ୍ଡନ କରିଛନ୍ତି, ତାଙ୍କର ଫୋନ କଲ ରିସିଭ କରିନାହାନ୍ତି, ଆଉ ପରିବାର ପକ୍ଷରୁ ତାଙ୍କ ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ପୂର୍ବରୁ ନିର୍ଯାତନା ଦିଆଯାଉଥିଲା। ତେଣୁ ଏସବୁକୁ ନେଇକରି ବର୍ତ୍ତମାନ ଯୋଉଭଳି ଭାବରେ ଓଏସ୍ ବାବୁଙ୍କର ଅଡୁଆ ବଢିପାରେ, ତେଣୁ ନିଶ୍ଚିତ ଭାବରେ ମହିଳା ଥାନା ପକ୍ଷରୁ ତାଙ୍କୁ ତଦନ୍ତ କରିବା ପାଇଁ ମଧ୍ୟ ଯୋଉ ଅଧିକାରୀ ରହିଛନ୍ତି, ଆଇଓ ରହିଛନ୍ତି, ସେ ତାଙ୍କୁ ପଚରାଉଚରା କରିପାରନ୍ତି, ଥାନାକୁ ଡାକି ପାରନ୍ତି। ତେବେ ଏଇ ଯୋଉ ମାମଲା ରହିଛି, ସେ ମହିଳା ଜଣକ ମଧ୍ୟ କହିଛନ୍ତି ଏପର୍ଯ୍ୟନ୍ତ ତାଙ୍କର ଯୋଉ ପୁଅ ଜନ୍ମ ହେବାର 3 ମାସ ପରେ ମଧ୍ୟ ସେ ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି କି ଆସିନାହାନ୍ତି। ତେବେ ତ ଏଇ ଯୋଉ ମୋଡ କେଉଁ ଆଡକୁ ନଉଛି ତାପରେ ନଜର ରହିଛି, କିନ୍ତୁ
ବିଲକୁଲ ଆଗାମୀ କୋର୍ସ ଅଫ ଆକ୍ସନ କ'ଣ ହେବ ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ଓଏସ୍ ବାବୁଙ୍କ ପାଇଁ ଅଡୁଆ ବଢ଼ିଛି, କାରଣ ମହିଳା ଥାନାରେ ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପତ୍ନୀ। ତାଙ୍କୁ ଏବଂ ତାଙ୍କର ଶିଶୁକୁ ହସ୍ପିଟାଲ ବେଡ୍ରୁ ଛାଡ଼ି ପଳାଇଥିଲେ ଏବଂ 3 ମାସ ହେଲାଣି ତାପରେ କୌଣସି ଯୋଗାଯୋଗ ରଖୁନାହାନ୍ତି, ତାଙ୍କୁ ଦେଖା କରିବାକୁ ଆସୁନାହାନ୍ତି ଏବଂ ପୂର୍ବରୁ ଶାଶୁ ଏବଂ ନଣନ୍ଦ ମଧ୍ୟ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏବେ ଓଏସ୍ ବାବୁଙ୍କର ଅଡୁଆ ବଢ଼ିଲା। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।